ବେଆଇନ ନିଶା କାରବାର ବିରୋଧରେ କମିଶନରେଟ୍ ପୁଲିସ ଜାରି ରଖିଛି ଚଢ଼ାଉ। ଭୁବନେଶ୍ୱର ଓ କଟକର ବିଭିନ୍ନ ଦୋକାନ ଓ ଛକ ଛକରେ ଚଢ଼ାଉ ହେଉଛି। ଏହି କ୍ରମରେ ଗତକାଲି ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଏକ କାଫେରେ ସ୍ପେଶାଲ ଟାସ୍କ ଫୋର୍ସ ଅଧିକାରୀ ଅତର୍କିତ ଚଢ଼ାଉ କରିଥିଲେ। ଏହି ସମୟରେ ସିଗାରେଟରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି ହେଉଥିଲା ଏବଂ ଲୋକେ ମଧ୍ୟ ଏହି ଗଞ୍ଜେଇ ଭର୍ତ୍ତି ସିଗାରେଟ ଟାଣୁଥିଲେ। ଦୁଇ ଜଣ ଦୋକାନୀଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ତେବେ ଏହି ଚିତ୍ର ହେଉଛି କମିଶନରେଟ୍ ପୁଲିସର ଅପରେସନ ପ୍ରହାରର ଦୃଶ୍ୟ। ଇନଫୋସିଟି ଅଞ୍ଚଳରେ ଗୋଟିଏ ଦୋକାନରେ ଏସ୍ଟିଏଫ୍ର ଚଢ଼ାଉ, ଯେଉଁଥିରେ ଏକ କ୍ୟାଫେରେ ରେଡ୍ ବେଳେ ମିଳିଲା ଗଞ୍ଜେଇ ଭର୍ତ୍ତି ସିଗାରେଟ। ଘଟଣାରେ ଦୁଇ ଜଣ ଦୋକାନୀଙ୍କୁ ଗିରଫ କରାଯାଇଛି। ବେଆଇନ ନିଶା କାରବାର ବିରୋଧରେ କମିଶନରେଟ୍ ପୁଲିସ ଜାରି ରଖିଛି ଚଢ଼ାଉ। ଭୁବନେଶ୍ୱର ଓ କଟକର ବିଭିନ୍ନ ଦୋକାନ ଓ ଛକ ଛକରେ ଚଢ଼ାଉ ହେଉଛି। ଏହି କ୍ରମରେ ଗତକାଲି ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଏକ କାଫେରେ ସ୍ପେଶାଲ ଟାସ୍କ ଫୋର୍ସ ଅଧିକାରୀ ଅତର୍କିତ ଚଢ଼ାଉ କରିଥିଲେ। ଏହି ସମୟରେ ସିଗାରେଟରେ ଗଞ୍ଜେଇ ଭର୍ତ୍ତି କରି ବିକ୍ରି ହେଉଥିଲା ଏବଂ ଲୋକେ ମଧ୍ୟ ଏହି ଗଞ୍ଜେଇ ଭର୍ତ୍ତି ସିଗାରେଟ ଟାଣୁଥିଲେ। ଦୁଇ ଜଣ ଦୋକାନୀଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ତେବେ ଏହି ଚିତ୍ର ହେଉଛି କମିଶନରେଟ୍ ପୁଲିସର ଅପରେସନ ପ୍ରହାରର ଦୃଶ୍ୟ। ଇନଫୋସିଟି ଅଞ୍ଚଳରେ ଗୋଟିଏ ଦୋକାନରେ ଏସ୍ଟିଏଫ୍ର ଚଢ଼ାଉ, ଯେଉଁଥିରେ ଏକ କ୍ୟାଫେରେ ରେଡ୍ ବେଳେ ମିଳିଲା ଗଞ୍ଜେଇ ଭର୍ତ୍ତି ସିଗାରେଟ। ଘଟଣାରେ ଦୁଇ ଜଣ ଦୋକାନୀଙ୍କୁ ଗିରଫ କରାଯାଇଛି।